ଟଙ୍କା ଉପରେ ନାକ ରଗଡ଼ୁଛନ୍ତି ଇଟା ମାଫିଆ। ସରକାରଙ୍କ ନିୟମ ଅନୁଯାୟୀ ଇଟା କରିବା ପାଇଁ କୌଣସି ଅନୁଜ୍ଞାର ବ୍ୟବସ୍ଥା ନାହିଁ। ସେ ଭିତରେ ଇଟା ମାଫିଆଙ୍କ ଗ୍ୟାଙ୍ଗ ତୋଳୁଆ ଅଞ୍ଚଳରେ ରାଜସ୍ୱ ମାଟି ଲୁଟିବା ସହ ଜଙ୍ଗଲ ଗଛ କାଟି ଖୁଲମ ଖୁଲା ରାଜସ୍ୱ ହାନି କରୁଥିବା ଦେଖିବାକୁ ମିଳୁଛି। ବେଆଇନ ଭାବେ ଲୁଟୁଛନ୍ତି ସରକାରଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି। ଜାଣିଶୁଣି ଆଖି ବୁଜି ରହିଛି ପ୍ରଶାସନ। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ମାଫିଆପାଲି MV 29 ଗ୍ରାମଠାରେ। ଗ୍ରାମବାସୀଙ୍କ ବାରମ୍ବାର ଇଟା ମାଫିଆଙ୍କ ପ୍ରତି ଅଭିଯୋଗ କରିବା ପରେ ମଧ୍ୟ କାହିଁକି ଚୁପ୍ ରହିଛନ୍ତି କୋଇମେଟାଲ ଆର୍ଆଇ? କୋଇମେଟାଲ ଗ୍ରାମଠାରୁ 10 କିଲୋମିଟର ଦୂରତାରେ କାଲିମେଳା ତହସିଲ କାର୍ଯ୍ୟାଳୟ ଥିବାବେଳେ ଶହ ଶହ ବେଆଇନ ଇଟାଭାଟି ହେଉଛି କିପରି, ଏହାକୁ ନେଇ ପ୍ରଶ୍ନ ଉଠିବାରେ ଲାଗିଲାଣି। ବେଆଇନ ଇଟାଭାଟି ଉପରେ କୋଇମେଟାଲ ଆର୍ଆଇ ଓ ତହସିଲଦାର କାର୍ଯ୍ୟାନୁଷ୍ଠାନ ନେବାର ଶକ୍ତି ଥିବାବେଳେ ଆଖି ସାମ୍ନାରେ କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଥିବା ବେଳେ କାହିଁକି ଚୁପ୍ ରହିଛନ୍ତି କୋଇମେଟାଲ ଆର୍ଆଇ? ତେବେ ଦେଖିବାକୁ ବାକି ରହିଛି କେବେ ଖୋଲିବ ସରକାରୀ ବାବୁଙ୍କ ଆଖି, ବେଆଇନ ଇଟା ମାଫିଆଙ୍କ ରାଜ କେବେ ବନ୍ଦ ହେବ ଓ ଇଟା ମାଫିଆଙ୍କ ପ୍ରତି କଠିନ କାର୍ଯ୍ୟାନୁଷ୍ଠାନ କେବେ ନିଆହେବ। କାଲିମେଳାରୁ ସାମିଲ ମାଡ଼କାମୀଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।